ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୁଜିତ କୁମାର। ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ସୁଜିତ କୁମାର। ତେବେ ବିଜେଡିରୁ ବହିଷ୍କାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ମମତା ମହାନ୍ତଙ୍କ ପରେ ଦ୍ୱିତୀୟ ସାଂସଦ ଭାବେ ଇସ୍ତଫା ଦେଇଛନ୍ତି। ତେବେ ଯାହା ଜଣାପଡୁଛି, ବିଜେଡି ଗଡ଼ ଆସ୍ତେ ଆସ୍ତେ ଭାଙ୍ଗିବାରେ ଲାଗିଛି। ତେବେ ତୃତୀୟରେ କାହା ପାଳି ପଡ଼ିବ ଦେଖିବାକୁ ବାକି ରହିଲା। ପୁଣି ଥରେ କହି ରଖୁଛୁ, ବିଜେଡିରୁ ବହିଷ୍କୃତ ହେଲେ ସୁଜିତ କୁମାର। ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ସୁଜିତ। ତେବେ ବିଜେଡିରୁ ବହିଷ୍କାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ମମତା ମହାନ୍ତଙ୍କ ପରେ ଦ୍ୱିତୀୟ ସାଂସଦ ଭାବେ ଇସ୍ତଫା ଦେଇଛନ୍ତି। ତେବେ ଯାହା ଜଣାପଡୁଛି, ବିଜେଡି ଗଡ଼ ଆସ୍ତେ ଆସ୍ତେ ଭାଙ୍ଗିବାରେ ଲାଗିଛି। ତେବେ ତୃତୀୟରେ କାହା ପାଳି ପଡ଼ିବ ଦେଖିବାକୁ ବାକି ରହିଲା।